2 କପ୍ ସୁଜି ନେଲି। 2 କପ୍ ସୁଜି ନେଲି। 2 କପ୍ ସୁଜି ନେଲା ପରେ ସେଥିରେ 1 କପ୍ ଦହି ଏଡ଼୍ କରିଦେଲି। 1 କପ୍ ଦହି ଆଉ 1 କପ୍ ପାନି। ଯେତ୍କି ସୁଜି ନେବେ, ତାର୍ ହାଫ୍ ଦହି ଆଉ ତାର୍ ହାଫ୍ ପାନି ନେବେ। ସେଟା ନେଇକିରି ମୁଇଁ ସେଟା ଗୁଲେଇ ଦେଲି। ଗୁଲେଇ ଦେଲା ପରେ ସେଟାକେ 5-7 ଘଣ୍ଟା ମୁଇଁ ରଖିଦେଲି।
ମିକ୍ସ କରି ସାରିଲା ପରେ ଏଟାକେ ଢାପିକିରି ଆମେ 5-6 ଘଣ୍ଟା ରଖିଦେମା। କ୍ୟାପ୍ସିକମ୍, ଧନିଆ ପତର, ଗାଜର, ହରା ମିର୍ଚ, ନମକ, ଜିରା ଆଉ ଗରମ ମସଲା। କାଲି ରାତିରେ ଦେଇଥିଲି, ପୁରା ଫ୍ଲଫି ହେଇଯାଇଛେ। ଆଉ 5-7 ଘଣ୍ଟା ରଖିଲେ ଏଥିରେ ଇନୋ ଦେବାକେ ବି ନି ପଡ଼େ। ଏଇ ସବୁକେ ଏବେ ମିଶେଇଦେମା ଏଥିରେ। ଟିକେ ମୋଟା ହେଇଯାଇଛେ ବି, ତ ଆଉ ଟିକେ ପାଏନ୍ ଦେମା। ଏଟା ଆପେର ଖୋଲ, ଆପେ ବନାବାର୍ ଲାଗି ଏବେ ତାର୍ ବେଟର୍ ରେଡ଼ି ହେଇଗଲା। ଦେଖୁନ୍, ଗ୍ୟାସ୍ରେ ମୁଇଁ ଆପେ ବନାବାର୍ ଛାଞ୍ଚ ରଖିନେଲି ଆଉ ସେଥିରେ ତେଲ ଟିକେ ଟିକେ ଦେଇଦେମି ସବୁଥିରେ। ତେଲ ଟିକେ ଟିକେ ଦେଲି। ତେଲ ଟିକେ ଟିକେ ଦେଇ ସାରିଲା ପରେ ଆମେ ଏ ଯେନ୍ ବେଟର୍ ଥିଲା ଆମର୍ ଆପେ ଲାଗି ଯେନ୍ ରେଡ଼ି ହେଇଛେ, ଦେଖୁନ୍, ମାନେ ଏତ୍କିରି ହିଁ ଥିକ୍ ରଖ୍ବେ, ବେଶୀ ପତଲା ନି କରବେ। ତାପରେ ଏଇଟାକେ ଆମେ ଏଥିରେ ଗୋଟେ ଗୋଟେ ଚାମଚ ଦେଇଦେମା ଆମେ ଏଥିରେ। ସବୁଥିରେ ଏବେ ମୁଇଁ ପକେଇନେଲି ସେ ବେଟର୍କେ। ତାପରେ ଏଟାକେ ଢାପିଦେମା। ଢାପି ଦେଇକରି ଟିକେ ପରେ ଏଟାକେ ଫେର୍ ଉଲ୍ଟେଇ ଦେମା ଆମେ। ଏବେ ଆମେ ଚେକ୍ କରୁ ହେଲାନ କି ନାଇଁ। ଦେଖୁନ୍, ଆପେ ଆମର ହେଇଯାଇଛେ ଗୋଟେ ସାଇଡ଼୍। ଏଟାକେ ଆମେ ଉଲ୍ଟେଇ ନେମା। ତାପରେ ଏଟାକେ ଉଲ୍ଟେଇ ଦେମା। ମୁଇଁ ସବୁ ଆପେକେ ଏବେ ଉଲ୍ଟେଇ ଦେଲି। ଉଲ୍ଟେଇ କରି ଫେର୍ ଥରେ ଢକନ୍ ଆମେ ଦେଇଦେମା। ଲେଉଟେଇ ସାରିଲା ପରେ ଏଥିରେ ଆମେ ଆଉ ଟିକେ ଟିକେ ତେଲ ଦେଇଦେମା। ଏଇଟା ହଉଛେ ମାନେ ବହୁତ ହି ହେଲ୍ଦି ନାସ୍ତା। ଏଇଟା ହଉଛେ ଭେଜିଟେବୁଲ୍ ଆପେ, ମାନେ ଦେହ ଲାଗି ବି ଭଲ୍। ଏଥିରେ ବେଶୀ ଅଏଲ୍ ନି ଲାଗେ ଆଉ ଗାଜର, କ୍ୟାପ୍ସିକମ୍, ସବୁ ହରି ସବଜି ପଡ଼୍ସି, ସେଥିର୍ଲାଗି ଏଇଟା ଦେହର୍ ଲାଗି ବି ହେଲ୍ଦି। ଆମେ ଏଇଟା 5 ମିନିଟ୍ ବସିକରି ବସେଇଦେମା। 5 ମିନିଟ୍ ନାହିଁ, 2-3 ମିନିଟ୍ ବସିଲା ପରେ ଫେର୍ ଆମେ ଏଟାକେ ଉଲ୍ଟେଇକିରି ଚେକ୍ କର୍ମା। ଆମର ଏଇଟା 3 ମିନିଟ୍ ହେଇଗଲାନ। 3 ମିନିଟ୍ ପରେ ଆମେ ଏଇଟା ଚେକ୍ କର୍ମା। ଚେକ୍ କଲା ପରେ ଯଦି ହେଇଗଲାନ, ହଁ, ଦେଖୁନ୍, ଏଇଟା ତଲାଡ଼େ ବି ବ୍ରାଉନ୍ କଲର୍ ହେଇଗଲାନ ବେଲେ ଆମର ଆପେଟା ହେଇଗଲାନ ପୁରା। ଆମେ ଏବେ ଆମର ଆପେ ରେଡ଼ି ହେଇଗଲା। ଆମେ ଏଟାକେ ଏବେ ବାହାର କରିଦେମା। ପୋଡ଼ି ଯାଉଛେ, କଢ଼େଇରେ ବାହାର କରୁଛେ ତ। ଆମର ଆପେ ଏଇଟା ହେଇଗଲାନ। ଫେର୍ ଥରେ ବେଟର୍ ଅଛେ, ଯେନ୍ ବେଟର୍ ଅଛେ, ଫେର୍ ଥରେ ମୁଇଁ ଏଇଟା ବନାମି। ଏଥିରେ ପହଲା ଯେନ୍ତା ଫାଷ୍ଟ କରିଥିନି, ତେଲ ଟିକେ ଟିକେ ଦେଇଦେମି ସବୁଥିରେ। ତାପରେ ଫେର୍ ସେ ଯେନ୍ ବେଟର୍ ଅଛେ, ସେଟାକେ ଫେର୍ ଥରେ ଏଥିରେ ଦେଇଦେମି।
ସବୁ ବେଟର ଫେର୍ ଏଇଟା ଦେଇଦେଲି ମୁଇଁ ସବୁ ଆପେ ଛାଞ୍ଚରେ। ଆଉ ଢାପିଦେମା। ଏନ୍ତା କରି ସବୁ ଆପେ ମୁଇଁ ଏଥିରେ ବନେଇ ପକାମି। ଦେଖୁନ୍, ଏଟାକେ ବି ମୁଇଁ ତାପରେ ଲେଉଟେଇ ଦେଲି। ଲେଉଟେଇ ଦେଲା ପରେ ହେନ୍ତା ତେଲ ଟିକେ ଟିକେ ମୁଇଁ ଦେଇଦେଲି ସବୁଥିରେ। ଏଇଟା ତ ଆଗରୁ ଦେଇ ସାରିଛେଁ। ମୋର କିଛି ଭୁଲ ଥିଲେ ମୋତେ କ୍ଷମା କରିଦେବେ, କାରଣ ମୁଇଁ ନୂଆ ୟୁଟ୍ୟୁବର୍। କେନ୍ତା କାଣା କରସନ୍, କେନ୍ତା କଥା କହେସନ୍, କେନ୍ତା ଏଡ଼ିଟ୍ କରସନ୍, ମୁଇଁ ତ କିଛି ନି ଜାନି। ଲେକିନ୍ କୋସିସ୍ କରୁଛେଁ ଯେନ୍ତା ଭଲ୍ ପ୍ରେଜେଣ୍ଟେସନ୍ କରିପାରମି, ଏନ୍ତା କୋସିସ୍ କରୁଛେଁ। ଆପଣମାନେ ମୋତେ ସପୋର୍ଟ କରବେ, ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, ମୋତେ ଏନକରେଜ୍ କରବେ, ମୁଇଁ ଏଇଟା ହିଁ ଆଶା କରୁଛେଁ।
ଦେମି କେଁ? नहीं दे देंगी।
ଦେଖୁନ୍, ଏଇଟା ଏବେ ହେଇଗଲାନ। ମୋର୍ ସେ ଢକନ୍ ପଡ଼ି ଯାଇଥିଲାନ ହଡ଼ବଡ଼ିରେ। ଏଇଟା ହେଇଗଲାନ, ରଖିଦେମା। ମୋର୍ ଫୋନ୍ ଗୋଟେ ପଲେଇ ଆଉ ତ ଏଇଟା ହେଇଗଲାନ, ରଖିଦେମା ଏବେ। ଦିଅ, ଏଇଟା ରଖିଦେମା, ହେଇଗଲାନ ଏବେ ସେକେଣ୍ଡଟା ବି। ଏନ୍ତା କରି କରି ମୁଇଁ ସବୁ ଆପେ ବନେଇଦେଲି। ଆଉ ଏଇଟାକେ ତମେ ଟମାଟୋ ଚଟନି ୟା ବୁଟ ଡାଲି ଚଟନି, ଯେନ୍ ଚଟନି, ଗ୍ରୀନ୍ ଚଟନି, ଯେନ୍ ଚଟନିରେ ହେଲେ ବି ତମେ ଖାଇପାରବ। ଆଉ ମୁଇଁ ମୋର୍ ଦୋସରା ଭିଡ଼ିଓରେ ମୁଇଁ ମୋର୍ ସବୁ ଚଟନି ମୁଇଁ କେନ୍ତା କରି ବନାସନ୍ ମୁଇଁ ସେଟା ଦେମି, କୋସିସ୍ କରମି ଯେନ୍ତା ଭଲ୍ ହେବା। ଦେଖୁନ୍, ଆପେ କେତେ ବଢ଼ିଆ ଫୁଲିଛେ। ବହୁତ ଭଲ୍ ଲାଗ୍ସି, ବହୁତ ହି ହେଲ୍ଦି ନାସ୍ତା ଏଇଟା। ଏଟାକେ ଯେନ୍ ଚଟନିରେ ବି ଆପଣମାନେ ସର୍ଭ କରିପାରବେ। ତାପରେ ସର୍ଭ କରବେ ଏଇଟାକେ। ଦେଖୁନ୍, କେତେ ବଢ଼ିଆ ସଫ୍ଟ ହେଇଛେ ଆପେ, ହେଲ୍ଦି ବି। ଆଉ ବନାବାରଟା ବି ଇଜି ଆଏ, ଟାଇମ୍ ବି ନି ଲାଗେ, ଜଲ୍ଦି ବି ହେଇଯାଏସି। ବାଏ।